ଜୟ ଶ୍ରୀ ଜଗନ୍ନାଥ। ଆସୁଛି ଅକ୍ଷୟ ତୃତୀୟା। ଯେକୌଣସି ଗୋଟିଏ ଆମେ କାର୍ଯ୍ୟ କରିବାକୁ ଯାଇଥାନ୍ତି, ପ୍ରଥମେ ଶୁଭ ମୁହୂର୍ତ୍ତ ଖୋଜିଥାନ୍ତି। ଯେକୌଣସି ଗୋଟିଏ ଘର କାର୍ଯ୍ୟ ହେଉ, ବାହାଘର ହେଉ, କୌଣସି ଗୋଟିଏ ଜିନିଷ କିଣିବା ପାଇଁ ଶୁଭ ସମୟ ଆମେ ଖୋଜିଥାନ୍ତି, ଶୁଭ ମୁହୂର୍ତ୍ତ ଖୋଜିଥାନ୍ତି। କିନ୍ତୁ ଏମିତି ଏକ ଦିନ, ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥିରେ ଆମେ ଯାହା ବି କରିବା, ମାନେ ଶୁଭ ମୁହୂର୍ତ୍ତ ଦରକାର ନାହିଁ, ଶୁଭ ସମୟ ଦରକାର ନାହିଁ। ଯଦି ଆମେ ଯାହା ବି ଜିନିଷ କରିବା, ଏମିତିକି ଜମି କିଣାଠୁ ଆରମ୍ଭ କରିକି ଘର ନିର୍ମାଣ କରିବା ପର୍ଯ୍ୟନ୍ତ, ବାହାଘରଠୁ ଆରମ୍ଭ କରିକି ସୁନା ରୂପା ଜିନିଷ ଆଉ ଯେକୌଣସି ଜିନିଷ ଆମେ କିଣିକି ଆଣିପାରିବା। ଏହି ଦିନ ଆମେ ଆଗରୁ ସୁନା ରୂପା ବହୁତ କିଣିକି ଆଣିପାରୁଥିଲେ। ଯାହାର ଯାହା ଶକ୍ତି ଅନୁସାରେ, ମାନେ ନିଜ ସାମର୍ଥ୍ୟ ଅନୁସାରେ ସେମାନେ କିଣିକି ଆଣିପାରୁଥିଲେ। କିନ୍ତୁ ଏ ବର୍ଷ ସୁନା ରେଟ୍ ବହୁତ। ଯଦି ଆଣିପାରୁଛନ୍ତି, ତାହେଲେ ବହୁତ ଭଲ କଥା। ମାଆଙ୍କର ମୂର୍ତ୍ତି, ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଆଣିପାରିବେ। ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି, ଯେଉଁଟାକି ପିତ୍ତଳର ମୂର୍ତ୍ତି ଭଗବାନଙ୍କର, ମାନେ ଯେଉଁ ଆମେ ପୂଜା କରୁଛନ୍ତି ଘରେ, ଯେଉଁମାନେ କି ପ୍ରତ୍ୟେକ ଦିନ ପୂଜା କରୁଥିବେ ମୂର୍ତ୍ତି ପୂଜା, ସେମାନେ ମୂର୍ତ୍ତି ଆଣିପାରିବେ। ରୂପାର ବି ଏମିତି ମୂର୍ତ୍ତି ଆଣିପାରିବେ। ତାପରେ ନିଜ ଘର ପାଇଁ, ନିଜ ପିଲାମାନଙ୍କ ପାଇଁ ଛୋଟ ଛୋଟ ଜିନିଷ ବି ଆଣିପାରିବେ। ଗୋଟେ ଲକେଟ୍ଟେ ହେଉ କି ଗୋଟିଏ ମୁଦିଟେ ହେଉ କି ରୂପାର କଏନ୍ଟେ ହେଉ, ଏହିସବୁ ଜିନିଷକୁ ବି ଆଣିପାରିବେ। ଯଦି ନ ଆଣିପାରୁଛନ୍ତି, ତାହେଲେ ଅନ୍ୟ ଜିନିଷ, ବହୁତ ଜିନିଷ ଅଛି, ବହୁତ ଶୁଭ ଜିନିଷ ଅଛି, ଯେଗୁଡ଼ିକ କି ଆଣିବା ଦ୍ୱାରା ମାନେ ମା ଲକ୍ଷ୍ମୀ ଘରେ ବାସ କରନ୍ତି। ଏମିତି ଏକ ଦିନ ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କର ରଥର ଅନୁକୂଳ ହେବ, ରଥ ତିଆରିର ଅନୁକୂଳ ହେବ। ତାମାନେ ଅଖିମୁଠି ବିଲରେ ଚାଷୀ ଭାଇମାନେ ଅଖିମୁଠି ନେଇକି ଯାଇଥାନ୍ତି, ଲକ୍ଷ୍ମୀନାରାୟଣଙ୍କ ନାମ ଧରି ପ୍ରଥମେ ଅନୁକୂଳ କରିଥାନ୍ତି। ସେମିତି ରଥ ଅନୁକୂଳ ହେଇଥାଏ। ମାନେ ମା ଲକ୍ଷ୍ମୀଙ୍କ ସହିତ ସବୁବେଳେ ନାରାୟଣ ରହିଛନ୍ତି, ପ୍ରଭୁ ଜଗନ୍ନାଥ ରହିଛନ୍ତି ସେଇଦିନ। ସେଥିପାଇଁ ଚନ୍ଦନ ଯାତ୍ରା ଆରମ୍ଭ ହେଉଛି ଶ୍ରୀମନ୍ଦିରରେ, ଅକ୍ଷୟ ତୃତୀୟା, ଜୟଦେବ ଜୟନ୍ତୀ ପଡ଼ୁଛି, ଶ୍ରୀଜୀଉଙ୍କ ରଥକାଠ ଅନୁକୂଳ, ଆଉ ମାସିକ ଗଣେଶ ଚତୁର୍ଥୀ ରହୁଛି, କେଦାରନାଥ ଯାତ୍ରା ରହୁଛି। ବହୁତ ଭଲ ଦିନ ଆମର ପଡ଼ୁଛି ଅକ୍ଷୟ ତୃତୀୟା 20 ତାରିଖ। ଏହି ଦିନ ଆମେ କ'ଣ କ'ଣ କିଣିକି ଆଣିବା? ପ୍ରଥମେ ତ ସ୍ନାନ କରିସାରିକି ପ୍ରଥମେ ଠାକୁରଙ୍କୁ ପୂଜା କରିବା, କାହିଁକିନା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା। ଏହି ଦିନ ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା। ଦେଖନ୍ତୁ, ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା। ଅର୍ଘ୍ୟ ଦେଇସାରିକି ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିବା। ପୂଜା କରିସାରିକି ନିଜ ଘରେ ଯେଉଁ ଠାକୁରଙ୍କୁ ରଖିଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ହେଉ, ପ୍ରଭୁ ଜଗନ୍ନାଥଙ୍କୁ, ଶ୍ରୀ ଗଣେଶଙ୍କୁ, ଶ୍ରୀ ଗଣେଶଙ୍କ ସହିତ ମା ଲକ୍ଷ୍ମୀ, ମା ସରସ୍ୱତୀ ଥିବେ। କାହିଁକିନା ମା ସରସ୍ୱତୀ, ମା ଲକ୍ଷ୍ମୀ ଆଉ ପ୍ରଭୁ ଗଣେଶ, ସେ ହେଉଛନ୍ତି ବିଦ୍ୟାଦାତା। ଗଣେଶ ହେଉଛନ୍ତି ବିଦ୍ୟାଦାତା। ମା ସରସ୍ୱତୀ ହେଉଛନ୍ତି ଆମର କଣ୍ଠରେ ସବୁବେଳେ ବସନ୍ତି। ଆମ କଥା କହିବା ଦ୍ୱାରା ଯାହା ବି ଆମର ଭଲ ବାଣୀ ବାହାରିବ, ଆମ କଥାର ଜଣେ ମୁଗ୍ଧ ହେଇକି ଆମକୁ କୌଣସି ବିଜନେସ୍ରେ ହେଉ କି କୌଣସି ଗୋଟେ ଚାକିରି କ୍ଷେତ୍ରରେ ହେଉ କି ଘରରେ ବି ଗୃହିଣୀମାନେ ମାନେ ଖୁସି ହେଇକି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ଧନ ମା ଲକ୍ଷ୍ମୀ ସେଇଠି ହିଁ ସନ୍ତୁଷ୍ଟ ହେଇଥାନ୍ତି। କାହିଁକି ନା ଯେଉଁ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁଅ ପିଲା ହୁଅନ୍ତୁ, ସବୁବେଳେ ଚିଡ଼ଚିଡ଼ା ରାଗ ରହିଲେ, ସବୁବେଳେ ଘରେ ଯଦି ଅଶାନ୍ତି ରହିଥିବ, ସେ ଘରେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେଥିପାଇଁ ନିଜ ଘରେ ପ୍ରଥମେ ଠାକୁରଙ୍କୁ ବହୁତ ଫଟୋ ରଖିଥିବେ, ମହାଦେବଙ୍କ ଫଟୋ ରଖିଥିବେ, ମହାଦେବଙ୍କ ଫଟୋ ରଖିଥିବେ, ନାରାୟଣଙ୍କ ଫଟୋ ରଖିଥିବେ, ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କରି ଏଇ ଦିନ ଲକ୍ଷ୍ମୀ ନାରାୟଣଙ୍କୁ ତାମାନେ ସ୍ନାନ କରେଇକି ପୂଜା କରିବେ ପ୍ରଥମେ। ଅନ୍ୟ ଠାକୁରଙ୍କୁ ବି ବସ୍ତ୍ର ସବୁ ପିନ୍ଧେଇବେ। ଯଦି ସେହିଦିନ ଠାକୁରଙ୍କ ଜିନିଷ ଆଣୁଛନ୍ତି, ଠାକୁରଙ୍କ ବାସନ ସହିତ ଠାକୁରଙ୍କ ବସ୍ତ୍ର ଆଣୁଛନ୍ତି, ଠାକୁରଙ୍କର ଯେକୌଣସି ଜିନିଷ, ପ୍ରତ୍ୟେକ ଜିନିଷ, କଂସା ବାସନ ଯାହା ବି ଆମେ ପୂଜା କରୁଛନ୍ତି, ସେଇ ସବୁ ଜିନିଷକୁ ନେଇକି ସେଇଦିନ ଆଣିପାରିବେ। ମା ଲକ୍ଷ୍ମୀଙ୍କର କଉଡ଼ି ଅତି ପ୍ରିୟ, କଉଡ଼ି ଆଣିପାରିବେ, ଶଙ୍ଖ ଆଣିପାରିବେ, ଠାକୁରଙ୍କ ଲୁଗା ଆଣିପାରିବେ, ଆଉ ନିଜ ଘର ପାଇଁ ଚାଉଳ ମଧ୍ୟ ଆଣିପାରିବେ। ଏଇସବୁ ଜିନିଷ ବହୁତ ମାନେ ଭଲ ହେଇଥାଏ। ମା ଲକ୍ଷ୍ମୀଙ୍କୁ ଯଦି ଆମେ ଘରେ ଆଣିକି ରଖୁଛନ୍ତି, ତାହେଲେ ସବୁବେଳେ କୃପା ରହିବ। ମା ଲକ୍ଷ୍ମୀଙ୍କ ବିନା ଆମ ଜୀବନ ଅଧୁରା। କାହିଁକିନା ମା ଲକ୍ଷ୍ମୀ ଯେଉଁଠି ସନ୍ତୁଷ୍ଟ ରହିଥାନ୍ତି, ସେଠି ଆଉ ଦାରିଦ୍ର୍ୟ ଲାଗିକି ରହିନଥାଏ। ମା ଲକ୍ଷ୍ମୀ ସବୁବେଳେ ମାନେ ସବୁବେଳେ ଦୁଃଖୀ ରଙ୍କିଙ୍କ ଡାକ ଶୁଣିଥାନ୍ତି। ସେଥିପାଇଁ ତାଙ୍କର ଯେତିକି ପ୍ରିୟ ଜିନିଷ, ଧଣିଆ ଆଣିପାରିବେ, ଧଳା ସୋରିଷ ଆଣିପାରିବେ, ମାଟିର କଳସୀ। ଯଦି ସୁନା ରୂପା ଆଣୁଛନ୍ତି ତ ବହୁତ ଭଲ କଥା, ଯଦି ଆଣି ନ ପାରୁଛନ୍ତି ତାହେଲେ ଏଇସବୁ ଜିନିଷ ନିଶ୍ଚିତ ଆଣନ୍ତୁ। ଲୁଣ, ସୈନ୍ଧବ ଲୁଣ ଆଣନ୍ତୁ, ଧଳା ସୋରିଷ, ଧଣିଆ, ଆଉ ଭୁଲରେ ବି ଛୁରୀ, କଇଁଚି, ପନିକି କେବେ ବି ଆଣିବେ ନାହିଁ। ଏସବୁ ଜିନିଷ ଆଣିବା ଦ୍ୱାରା ନିଜ ଘରର ମାନେ ସବୁବେଳେ ଝଗଡ଼ା ଝାଣ୍ଟି, ଛୁରୀ ମାନେ କଟାକଟି ଜିନିଷକୁ ବୁଝାଏ, କଟାକଟି ଜିନିଷ, ତାପରେ କ୍ଷତି ଆଡ଼ିକି ମାନେ ଜଣାଏ। କଇଁଚିଟା ସେମିତି କଟାକଟି ଜିନିଷ, ଛୁରୀଟା ସେମିତି କଟାକଟି, ପନିକି ସେମିତି କଟାକଟି, ମାନେ ପ୍ରତ୍ୟେକ ସମ୍ପର୍କକୁ କାଟିବା ଏସବୁ ଜିନିଷ। ସେଥିପାଇଁ କେବେ ବି ଆଣିବେ ନାହିଁ। ଲୁହାର ଜିନିଷ କୌଣସି ଜିନିଷ ଆଣିବେ ନାହିଁ। ଗାଡ଼ି ଆଣିପାରିବେ, ଗାଡ଼ି କିନ୍ତୁ ଜ୍ୟୋତିଷଙ୍କୁ ପଚାରିକି ନିଜର ରାଶି ଅନୁସାରେ ଯେଉଁ କଲର୍ ସୁଟ୍ କରିଥାଏ, ତାଙ୍କ କହିବା ଅନୁସାରେ ହିଁ ଆଣିକି ତାପରେ ପୂଜା କରିବେ। ଭଗବାନଙ୍କ ପାଖରେ ପୂଜା କରିବେ, ସମର୍ପଣ କରିଦେବେ ଭଗବାନଙ୍କ ପାଖରେ। କରିସାରିଲା ପରେ ନିଜେ ଯାଇକି ଚଲେଇବେ। କଳା ରଙ୍ଗର କେବେ ବି ବସ୍ତ୍ର ଆଣିବେ ନାହିଁ କି କଳା ରଙ୍ଗର ବସ୍ତୁ କୌଣସି ଜିନିଷ ଆଣିବେ ନାହିଁ। କଳା ରଙ୍ଗ ଜିନିଷ କେବେ ବି ଶୁଭ ହୋଇନଥାଏ, ନକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ। ଏମିତି ତ ଆମକୁ ଭଲ ଲାଗେ ଗୋଟିଏ ଡ୍ରେସ୍ଟେ ହେଉ କି କ'ଣଟେ ହେଉ, ଆମେ କିଣି ଆଣନ୍ତି, କିନ୍ତୁ ପ୍ରକୃତରେ ସବୁବେଳେ ମାନେ କଳା ଜିନିଷଟାକୁ ବାରଣ କରିବେ। କଳା ଜିନିଷ ଗୋଟେ ଗୋଟେ ଜାଗାରେ ପ୍ରିଣ୍ଟ ଭଲ ଲାଗେ କହିକି ଆମେ ନେଇ ଆସନ୍ତି, କିନ୍ତୁ ଏସବୁ ଜିନିଷ ଆଣିବେ ନାହିଁ। କିନ୍ତୁ ନିଜର ଲୁଗା ବି ଆଣିପାରିବେ, ଠାକୁରଙ୍କ ବସ୍ତ୍ର ବି ଆଣିପାରିବେ। ବାହାଘରଠୁ ଆରମ୍ଭ କରି ବ୍ରତ ଘର, ଶୁଭ କାର୍ଯ୍ୟ ସବୁ ଯେତିକି ଏହି ଦିନକୁ ଅପେକ୍ଷା କରିଥାନ୍ତି। ବାହାଘର ଯଦି ଗୋଟେ କରୁଛନ୍ତି, ଏଇଟା ଅକ୍ଷୟ ହେଇକି ରହିବ, ତାମାନେ କେବେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଝାଣ୍ଟି ହେବ ନାହିଁ। ଆଉ ଯଦି ଜମି ଗୋଟେ କିଣୁଛନ୍ତି ବି ବହୁତ ଭଲ ହେଇଥାଏ। ଘର ଗୋଟେ ଯଦି କରୁଛନ୍ତି, ବହୁତ ଭଲ ହେଇଥାଏ। ଏଇସବୁ ଜିନିଷ ଆଣିବେ। ଆଉ ବିଶେଷ କରି ଏହିଦିନ କେବେ ବି ପାଟିତୁଣ୍ଡ କରିବେ ନାହିଁ। ଭଗବାନଙ୍କ ନାମ ମଧ୍ୟ ଯେତେ ଜପ କରିବେ, ଭଗବାନଙ୍କ ପୂଜା ଆରମ୍ଭ କରିକି ହିଁ ଯେକୌଣସି ଜିନିଷ ଗୋଟେ ଯିବେ କିଣିବା ପାଇଁ। ଭଗବାନଙ୍କ ମା ଲକ୍ଷ୍ମୀଙ୍କର ଝାଡ଼ୁ, ଝାଡ଼ୁ ହେଉଛି ଅତି ପ୍ରିୟ। ହଳଦୀ, ହଳଦୀ ହେଉଛି ଅତି ପ୍ରିୟ ମାଙ୍କର। ହଳଦୀ ହେଉଛି ଖଣ୍ଡ ହଳଦୀ, ବିଶେଷ କରି ଖଣ୍ଡ ହଳଦୀ ବେଶୀ ଲାଗିଥାଏ। ଆମେ ପକେଟ୍ ହଳଦୀ ଯେତେବେଳେ ଗୋଟେ ମାର୍କେଟ ଯାଉଛନ୍ତି, ଆମେ ପାଉନାହାନ୍ତି, ସାଙ୍ଗେ ସାଙ୍ଗେ ଆମେ ପକେଟ୍ ହଳଦୀ ନେଇ ଆସୁଛନ୍ତି, କିନ୍ତୁ ଶୁଭ ହେଉଛି ଖଣ୍ଡ ହଳଦୀ। କଉଡ଼ି, କଉଡ଼ିଟା ହେଉଛି ଧଳା କଉଡ଼ି। ଶଙ୍ଖ ଆଣିପାରିବେ। ଭଗବାନଙ୍କର ଯେତିକି ପୂଜାର ଜିନିଷ, ମାନେ ଯେତିକି ଆମେ ଦରକାର, ଘଣ୍ଟିଟେ ହେଉ, ଯେତିକି ଜିନିଷ, ପ୍ଲେଟ୍ଟେ ହେଉ, ଏଇ ସବୁ ଜିନିଷ ଆମେ ଅନ୍ୟ ଦିନ କିଣୁଛନ୍ତି, କିନ୍ତୁ ଅକ୍ଷୟ ତୃତୀୟା ଦିନ ଯଦି ଆମେ କିଣୁଛନ୍ତି, ମା ଲକ୍ଷ୍ମୀ ଆମ ଘରକୁ ଆସିକି, ମାନେ ସମସ୍ତଙ୍କର ଚିନ୍ତାଧାରା ଯେ କେମିତି ମା ଲକ୍ଷ୍ମୀଙ୍କୁ ଆମ ଘରେ ସ୍ଥିର କରିକି ରଖିବା। ଯଦି ଅକ୍ଷୟ ତୃତୀୟା ଦିନ ଏହିସବୁ କାମ କରୁଛନ୍ତି, ତାହେଲେ ବହୁତ ଭଲ ହେଇଥାଏ। ନିଜର ଚାଉଳ ଯେଉଁ ଆମେ କିଣିକି ଆଣୁଛନ୍ତି, ଚାଉଳଟା ଅନ୍ୟ ଦିନରେ କିଣିକି ଆଣୁଛନ୍ତି, କିନ୍ତୁ ସେହି ଦିନକୁ ଆମେ ଅପେକ୍ଷା କରିବା ଦରକାର, ସେହି ଦିନକୁ ଆମେ କିଣିକି ଆଣିବା। ସୁନା ଜିନିଷଟେ ଆମେ ଅନ୍ୟ ଦିନ କିଣିକି ଆଣୁଛନ୍ତି, କିନ୍ତୁ ସେହି ଦିନ ଆମେ କାହିଁକି କିଣିକି ଆଣିବାନି? ଗୋଟେ ଛୋଟ ଜିନିଷଟେ ହେଉ ପଛେ, ପିଲାମାନଙ୍କ ପାଇଁ ହାତରେ ଚୁଡ଼ିଟେ ବି ହେଉ, ରୂପାର ହାତରେ ଚୁଡ଼ିଟେ ବି ହେଉ, ନହେଲେ ଲକେଟ୍ଟେ ବି ହେଉ, ପିଲାମାନଙ୍କ ପାଇଁ ଯଦି ଭଗବାନଙ୍କ ପାଇଁ ଆଣୁଛନ୍ତି, ତାହେଲେ ତ ବହୁତ ଭଲ କଥା। ଭଗବାନଙ୍କ ପାଇଁ ଚିତା, ମାଆଙ୍କ ପାଖରେ ଚିତା ଲାଗିଥାଏ, ଚିତା ଯଦି ଆଣିପାରୁଛନ୍ତି ମନ୍ଦିରରେ ଦାନ କରିବା ଉଦ୍ଦେଶ୍ୟରେ, ଏମିତି ଠାକୁରଙ୍କୁ ରଖିକି ପୂଜା କଲାବେଳେ ଯଦି ପୂଜା ପର୍ବରେ ସୁନା ଜିନିଷ ଚଢ଼ଉଛନ୍ତି, ଲକେଟ୍ଟେ ହେଉ ବରଂ ପିନ୍ଧଉଛନ୍ତି, ତାହେଲେ ସେଇ ସବୁ ଜିନିଷକୁ ବି ଆଣିକି ଭଗବାନଙ୍କୁ ଦେବା ଦ୍ୱାରା ନିଜର ହିଁ ଉନ୍ନତି ହେଇଥାଏ। କାହିଁକିନା ଆମେ ଭଗବାନଙ୍କ ଚିନ୍ତା ଯଦି କରିବା, ତାହେଲେ ଭଗବାନ ନିଜେ ଆମର ଚିନ୍ତା କରିବେ। ଆମେ ଯଦି ତାଙ୍କ ଚିନ୍ତା କରନ୍ତି, ସିଏ ଆମମାନଙ୍କ ଚିନ୍ତା କରନ୍ତି। ଠାକୁରଙ୍କ ପାଇଁ ଏଇ ଚନ୍ଦନ କାଠ ଆଣିପାରିବା, ଠାକୁରଙ୍କର ଯେକୌଣସି ଜିନିଷ, ଘିଅ ହେଉ, ସିନ୍ଦୁର ହେଉ, ଆଉ ସିନ୍ଦୁର ବିଶେଷ କରିକି ଗୋଡ଼ ମୁଦିଟେ ହେଉ, ପାଉଁଜଟେ ହେଉ, କାହିଁକିନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ରହିଥାଏ। ଏଇସବୁ ଜିନିଷ ଯଦି ଆମେ କିଣିକି ଆଣୁଛନ୍ତି ସେଇଦିନ, ସିନ୍ଦୁର ପକେଟ୍, ସିନ୍ଦୁର ପୂରେଇବା, ଏଇ ଯେଉଁ ରୂପାର ଫରୁଆ, ଏଇସବୁ ଜିନିଷ ଆଣିବା ଦ୍ୱାରା ବି ଘରର ବହୁତ ମଙ୍ଗଳ ହେଇଥାଏ। କାହିଁକିନା ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ରହିବ, ତାହେଲେ ଯାଇକି ଘରଟି ଆଗକୁ ବଢ଼ିଥାଏ, ଘରର ଉନ୍ନତି ହେଇଥାଏ। ଗୋଡ଼ର ମୁଦିଟେ ହେଉଛି, ସଧବା ଲୋକଙ୍କର ଯେତିକି ସବୁ ଜିନିଷ, ଗୋଡ଼ ମୁଦି, ଗୋଡ଼ରେ ପିନ୍ଧିବା ପାଇଁ ପାଉଁଜ, ଚୁଡ଼ି, ନାଲି ଚୁଡ଼ି, ନାଲି ସିନ୍ଦୁର, ଏସବୁ ଜିନିଷ ସେଇଦିନ ଆଣିଲେ ଯାହା ବି ତାମାନେ ଆମେ କିଣିପାରିବା ଏଇସବୁ ଜିନିଷ। ଖାଲି କଳା ରଙ୍ଗର ଜିନିଷ କେବେ ବି ଆଣିବେ ନାହିଁ। କାଚ ଜିନିଷ ମଧ୍ୟ ସେମିତି ବାରଣ କରାଯାଇଛି। ଲୁହା ଜିନିଷ, ଷ୍ଟିଲ୍ ଜିନିଷ ଏସବୁକୁ କେବେ ବି ଆଣିବେ ନାହିଁ। କଂସା ପିତ୍ତଳର ଜିନିଷ ଆଣିବେ। ଗୁଆ ମଧ୍ୟ ଆଣିପାରିବେ। ଗୁଆ ହେଉଛି ବହୁତ ଶୁଭ ହେଇଥାଏ। ଗୁଆ ଆଣିପାରିବେ, ନଡ଼ିଆ ଆଣିପାରିବେ। ଏଇସବୁ ଜିନିଷ ସବୁ ଶୁଭ ହେଇଥାଏ। ଏଇସବୁ ଜିନିଷକୁ ଆଣନ୍ତୁ, ଆଣିକି ନିଜ ଘରେ ଠାକୁରଙ୍କ ପାଖରେ ପୂଜା କରିବେ।
ଠାକୁରଙ୍କ ପାଖରେ ନିଶ୍ଚିତ ଯେକୌଣସି ଜିନିଷ ଆଣୁଛନ୍ତି, ପ୍ରଥମେ ପୂଜା କରନ୍ତୁ। ପୂଜା କରିସାରିଲା ପରେ ନିଜେ ବ୍ୟବହାର କରନ୍ତୁ। ମାଆଙ୍କ ପାଇଁ ବସ୍ତ୍ର ଆଣିପାରିବେ, ପ୍ରଭୁ ନାରାୟଣଙ୍କ ପାଇଁ ବସ୍ତ୍ର, ପ୍ରଭୁ ଜଗନ୍ନାଥଙ୍କ ପାଇଁ ବସ୍ତ୍ର, ଯେ ଯେଉଁ ଠାକୁରଙ୍କୁ ଡାକୁଛନ୍ତି, କାହିଁକିନା ସେ ଜଣେ, ଆମେ ଯାହାକୁ ବି ଡାକୁଛନ୍ତି ଜଣେ ହିଁ ପାଉଛନ୍ତି। ଗୀତାରେ ଲେଖାଯାଇଛି ପୁରା। ଜୟ ଜଗନ୍ନାଥ।